କିସ ବକରେ ଗେଲି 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 କାନ୍ଦୁଛୁ ନା କିସ?
ପିଠା ହବ।
ପିଠା ହବ? କି ପିଠା?
ଗେଣ୍ଡୁଳି ପିଠା।
ଗେଣ୍ଡୁଳି ପିଠା କିଏ ରାନ୍ଧିବ? ବୋଉ? ବୋଉ ନା ତୁ ରାନ୍ଧିବୁ?
ବୋଉ ରାନ୍ଧିବ।
ତାହେଲେ ବୋଉ ରୁଷିଆ। ନଡ଼ିଆ, ଚିନି, ବୋଉ ଆଉ କିସ?
ଏଇଟା ରଖିଦବୁ।
ବୋଉ।
କହିଦେଲା ଯେ।
ଆଉ କିସ?
ତାକୁ ପଚାରୁନୁ।
କାହାକୁ?
ଲିଚିକି।
ଛୁଆ କିସ?
ସେ କିସ କହୁଛି? ସୁଜି।
ନଡ଼ିଆ, ଚିନି, ସୁଜି ଆଉ ନିମପତ୍ର ରସ। ନିମପତ୍ର ରସ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଭିଡ଼ିଓଟି ହେଉଛି ସନ୍ଧ୍ୟା ଟାଇମ୍ରେ ଆମ ଘର ପାଖରେ କ'ଣ ହେଉଛି ଦେଖ। ଏଇ ଯେ ଦେଖ, ଆମର ପିଠା ହେବ ସନ୍ଧ୍ୟା ଟାଇମ୍ରେ।
ନଡ଼ିଆଟା ବହୁତ ବଢ଼ିଆ ମିଠା ଅଛି।
ଛୁଆ କିସ କରୁଛୁ?
ନେ ରଖିଦେବୁ। କୁରୁଣି ଉଠା ଆଗେ ଛୁଆକୁ ଧରିକି।
ହୁଁ, କିସ କରୁଛୁ? ଘଷି ନାଡ଼ା ହଉଛି।
ନା, ପାମ୍ପୁଲ।
ପାମ୍ପୁଡ଼। ତ ପାଠ ପଢ଼ା ନାଇଁ ସନ୍ଧ୍ୟାର? ସନ୍ଧ୍ୟାବେଳେ ପାଠ ପଢ଼ା ହୁଏନି। ଏଇ ଦେଖ, ତାର କିସ କାମ ଚାଲିଛି ଦେଖ, ଘଷି ନାଡ଼ା ହଉଛି କାଦର।
କିସ କରିନି।
କିସ କରୁଛୁ କି?
ଇଏ କରୁଛି ଯେ।
କିସ କରୁଛୁ?
ପାମ୍ପୁଡ଼।
ପାମ୍ପୁଡ଼ କରୁଛୁ? ଏରକମ ପାମ୍ପଡ଼ ହୁଏ ତ? ବେଗେଲି ପାମ୍ପଡ଼ ଏରକମ ହୁଏ ତ? ହଁ।
ଏଗୁଡ଼ା ପୂଜାନି।
ଦେଖିଲେ କ'ଣ କରୁଛି ଲିଚି।
ପାଠ ପଢୁନୁ କେନେ?
ଏବେ ଗେଲି ତାକୁ ଡାକୁଛି ପାଠ ପଢ଼ିବା ପାଇଁ। ମା ତ ଚୁର, ଝିଅ ପରା ପାଠ ପଢ଼ିବ।
ଆଉ ତୁ ଭଲ।
ମୁଁ ତ ବୁଢା ଚୁର, ପାଠ ପଢା ଚୁର, ଡକାୟତ।
ଆମ ତିନି ଜଣଙ୍କ ଭିତରେ କିଏ ବେଶୀ ରେଜଲ୍ଟ ରଖିଥିଲା 10 କ୍ଲାସର?
ମୁଁ।
କେତେ?
ମୁଁ।
କେତେ କହ, କେତେ?
ପୁରା ସେକେଣ୍ଡ ହେଇଯିବେ।
ହଁ, କେତେ କହ?
ସେକେଣ୍ଡ କେତେ? 200। 200 ନା 300 କେତେ?
ହଁ, ରୁନା ଭାଇ 341, ତୋର 300 କେତେ? ମୁଁ 405 ରଖିଥିଲି।
400 ନା?
405 ରଖିଥିଲି।
ଆଉ ତାହେଲେ
ଆଚ୍ଛା, ସାର୍ଟିଫିକେଟ ଦେଖିଛ? ସାର୍ଟିଫିକେଟ ଦେଖିଆ।
ବେ ମୁଁ କହ ସେକେଣ୍ଡ, ତୁ କହ ଫେଲ ହେଇଥିଲୁ। ଗେଲି ଫେଲ ହେଇଥିଲା, ମୁଁ ସବୁ ଏଇନା ସେକେଣ୍ଡ।
ତୁ ତ କାଇଁ ଦିଥର ଫେଲ? ତୋ ମୁଣ୍ଡ କାମ କରୁନି କି? 280ରେ ମତେ କଲେଜରେ ଆଡମିସନ ଭର୍ତ୍ତି କରିଦେଲା।
ଏଇ ଦେଖ, ତା ମୁହଁ ନାଲି ତା ମୁହଁ ନାଲି।
ହଁ, ସେଇ ପରା। ଚା, ସାର୍ଟିଫିକେଟ ଦେଖିଆ ଚା ମୁନା, ଚା ଚା ଚା।
ମୋର ଭାଇ।
200 କେତେ ଫେଲ ମାର୍କ ଆଣି କହୁଛି, ବୋଉ କଥା ଜାଣିନି। ଚାଲେ।
ମୁନା କଲେଜ ଯାଇଥିଲା।
ମୁଣ୍ଡ ସତ
ହଁ, ମୁନା କଲେଜ ଯାଇନା, ଯାଇନି।
ତୁ ଚୁର, ଯାଇନୁ। ସାର୍ଟିଫିକେଟ ଆଣିକି ଆଉଛି କି ସବୁ ତ ITI certificate ଆଣିକି ଗଡରେଜରେ ପକଛୁ।
ସବୁ ସିନା +3 ଡିପ୍ଲୋମା ସବୁ କରିକି ଇଏ କାକାର
ବୋଉ ଆଜି ଗୋଟେ କଥା କହିଲା ମତେ ହସ।
ଚାକିରି କରାହବନି।
ଫାଷ୍ଟ ହେଇଥିଲା ବୋଚା। ସାର୍ଟିଫିକେଟ ଦେଖିଆ ଚା।
ତା ଭିତରେ ରୁନା ବେଶୀ।
ସାର୍ଟିଫିକେଟ ଦେଖିଆ ଚା, ସାର୍ଟିଫିକେଟ ଦେଖିଆ ଚା।
ନା, ମୋର ଦେଖିମିନି।
ନା, ସାର୍ଟିଫିକେଟ ଦେଖିଆ ଆଜି ବୋଉ ଦବର।
ନା।
ବୋଉ ଯଦି କିଏ ଫାଷ୍ଟ ହେଇଥାଏ କେତେ ଟଙ୍କା ଦବ? ତୁ ଆଗ କହ, ଯାହାର ବେଶୀ ରେଜଲ୍ଟ ଥାଏ କେତେ ଟଙ୍କା?
ଏଇନ କିସ ଗେଲି? ଏଇଟା କାଢା କାଢା ଟିକେ।
ଗେଲି ଦିଟା କାଟ।
ଖଳି କାଢା ହେଇଛି ତ।
ଏଟା ସୁଜି ବେ।
କିସ କିସ ମିଶା ହେଇଛି?
ସୁଜି, ଲୁଣ ଆଉ ଗରମ ପାଣିରେ କି ଖଳି କାଢା ହେଇଛି। ମୁଁ କାଢିଛି ଏଟା, ମୁଁ କାଢିଛି।
ଦେ, ପୁର ହଉଛି ଇଏ କରାହବ ନା।
ହିଚୁଡ଼ା ଚକେସନ ପକା ହବ।
ଦେଖିଲେ କ'ଣ ହଉଛି ସନ୍ଧ୍ୟା ଟାଇମରେ ଆମ ଘରେ ପିଠା। ଆସ, କିଏ ପିଠା ଖାଇବ? ମାନେ ପୁର ପିଠା ହବ।
ନାହିଁ।
ଆମ ଟିକା ମ୍ୟାଡ଼ାମ କିସ ଖାଉଛି? ଚେନାଚୁର ଖାଉଛି। ବେ ତାକୁ ପାଠ ପଢା।
ପାଠ ପଢୁଛ ଚା।
ଜାଗା ପାଠ ପଢିବୁ ଯା।
ଚା।
ସନ୍ଧ୍ୟାବେଳେ ଏକା ପାଠ ପଢା ନାହିଁ, ସବୁବେଳେ ଖେଳ ଚାଲିଛି। ଘଷି ନାଡ଼ା ହଉଛି।
ତୁ ଗୋଟେ ଚୁର ଆଉ ଭାଞ୍ଜି ନ ହବ କେନ? ଚୁର ନୁହେଁ, ଚୁର ନିକା ଓର କିସ କିସ କହୁଛ ଗୋଟେ କିସ ଗାନ ମରା ନା ଗୋଟେ କିସ ମତେ କିସ ଛୁଆ ଗାନ ମରିସ ସାଲା।
ଗାଣ୍ଡ ମରିସ। ବାଡି ମାଡ଼େ ତା ମାକୁ।
ପାଠ ପଢୁଛ।
ଓଇ, ସିଏ ଦେଖୁଛୁ।
ପାଠ ପଢୁଛ, ପାଣି ବୋଟଲଟା ରଖିଦେଲି।
ତା ଚୂଳ ଥିଲାନି କେରକମ ଗୋଟେ ଟୁକା ଭଳିଆ ଦେଖାଯାଉଥାଏ, ଉଛୁଣା ତା ବାଗ ଟିକେ ଟିକେ ଇଏ ହେଇଗଲା।
ଆସିଗଲା।
ଏ।
ତୋତେ ପାଠ ପଢ।
ବାଲେ, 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 ବାଲେ।
ଯା, ବେକାଡ଼ିକି ପାଠ ପଢିବୁ।
ବୋଉ, ନଡ଼ିଆ ମିଠି କରିବୁ ତ ବୋଉ?
ନଡ଼ିଆ ମିଠି।
ହଁ, ଦେଖ ଛୁଆ ଖାଇବା ନଡ଼ିଆର ତିଆରି ହେଉଛି।
ଦବା ଖାଇ ତା ହଉଛି ପିଠାର ପୁର ବେଳକୁ ଥିବନି, ଆମର ଖାଇଦବା। ଏଇ ଦେଖ, ଦେଖ ପୁର ପିଠା ଗେଲି ବନଉଛି, ଦେଖ କେମିତି। ପୁର ଭରା ହଉଛି। ପୁର ମାନେ ନଡ଼ିଆରେ ଚିନି ଦେଇକି ତାକୁ ସନ୍ତୁଳା ହେଇଥିଲା ନା ବୋଉ, ନା କିସ କରାହେଇଥିଲା ତାକୁ ବୋଉ?
ତାକୁ ଭଜା ହେଇଥିଲା।
ଭାଜା ହେଇଥିଲା।
ହଁ।
ମୁଁ ଜାଣେନି, ମତେ କହିଦବ ନା, ତୁମର ତ ଜାଣିଛ।
କହିଲା ସନ୍ତୁଳା ହେଇଥିଲା, ମାଛ ଗାଦରା ପାଇଲା। ନଡ଼ିଆ ମିଠି ଦରକାର ହୁଏ, ପୁର ଧରା ହୁଏ। ଚିନି ଆଉ ନଡ଼ିଆ କି ପାଗ କରା ହୁଏ।
ସୁଜିର ଖଳି କାଢ଼ା ହେଇଛି, ପିଠା ତିଆରି ଚାଲିଛି।
ପୁର ଟିକେ ଦେ ନା।
ଏଇନୁ ନେଇକି
ଏଠିକି ଦେ, ଟିକେ ହାତ ପାଇବନି।
ମୁଁ ଖାଲି ଖାଇବା ଲୋକ, ଖାଲି ଖାଇମି। ଗେଲି ହେଉଛି କାମ କରିବା ଲୋକ, ଆଉ କିଛି କାମ କରେନି, ଖାଲି ପିଠା କରତେ ଯା ବସିଛି। କାହିଁକିନା ନା ଏଟା ଖିଆ ହବ ନା।
ପିଠା ଖାଇଦଉ।
ତୁ କିସ ଖାଉ କି?
ମତେ ଭଲ ଲାଗେନି ପିଠା, ମୁଁ ଖାଲି ପୁର କାଢି ଖାଇବି।
ଗେଲି ସାଙ୍ଗରେ ନକ୍ତେ ମୋତେ ଭଲ ଲାଗେ ହେଲା, ସେ ଯେତେ ରାଗିନେ ବି ରାଗେନି।
କହ ଶୁଣ, ଗୋଟେ କଥା ଶୁଣ ହେଲା। ମୁଁ କିସ କରେ ଆଣ, ଏ ଯୋଉ ପିଠାଟା ଯୋଉ ସିଝା ହବ ଦେଖି ହେଲା, ତା ଭିତରେ ପୁର ଖାଲି କାଢି ଖାଇଦେବି, ପିଠା ଗୁଡା ପକେଇଦେବି।
ମୁଁ ବି ସେଇଆ କରେ, ମୁଁ ବି ସେଇଆ କରେ।
ବୋଉ ଅସୁର, ସେ ସବୁ ଖାଇ।
ବୋଉ ତାର ସବୁ ଖାଇଦିଏ। ମୋ ବୋଉ ହେଉଛି କାମ କରେ ବେଶୀ ହେଲା ସାଙ୍ଗମାନେ। ଗେଲି ହେଉଛି ଚୁରୁଣି କାମ କରେ, ଚୁରୁଣି। ମୋ ବୋଉ ହଁ।
ମୋ ବୋଉ କାମ କରା ଝିଅ। ପତାନି ମାନର ବଡ଼ ଝିଅ, ଗୋରୁ ଛେଳି ସବୁ ରଖିଛି ସେ। କେଦିନ ସେ ବସିପାରେନି, ବିଲ ବାଡ଼ି। ଏଗୁଡ଼ା ଖାଇଦଉ ମିଶି।
ଏଇ ଦେଖ, ଉପରେ ପଥର ରଖାହେଇଛି ଭାପ ନ ବାହାରିବା ପାଇଁ। ବାଷ୍ପ ନ ବାହାରିବା ପାଇଁ।
ଏଠିକି ଦେଖ, କିସ କଥା ଏଟା?
ସେତେ ବଡ଼ ପିଠା କରୁଛୁ।
ଏଟା ହଳଦୀ ପତ୍ରର କରାହଉଛି।
ଆଉ ମୋ ନୂଆ କାକି ବସିଛି, ପିଠା ମାନେ ଗୁଳା କରୁଛି।
ଏ ଦେଖ। ଦେଖ ନା ମୁନ୍ନା।
ପତ୍ର।
ହଳଦୀ ପତ୍ର ପିଠା।
ଦେଖ ନା, ଦେଖ ନା।
ଏ ଦେଖ।
ମତେ ଦୋକାନକୁ ପଠେଇଦେଲ, ଦୋକାନରୁ ଆଇଲା ବେଳକୁ ଏ ବାଡ଼ ନାଇଁ କାମ ଆଗିରି ସାରିଲନି। ହଳଦୀ ପତ୍ର ପିଠା ଦେଖ।
ଏଇ ସବୁ ସିଧା। ଏଟା କେତେଟା କରିଛି ଦେଖ।
କେତେଟା?
କହିଦଉଛି ରହ। ଏଇଟା ଆମର ଘଡ଼ିରେ। ଏଇଟା ମୋର। ଏଇଟା ଲିଚି।
ଆଉ ଆମର?
ମୋର ଫାଙ୍କା।
ଆମର ଛୁଆ ଧରା ନାଇଁ କିସ?
ତୁମର ୟା ପିଠା ହଉଛି ତିନିଟା ଆମର।
ଆମର ସବୁ ହଉଛି ଛୁଆ ଧରା। ବୋଉ, ଆମର କାହିଁ?
ନା, ବଢିଆ ରଙ୍ଗ କଲୁ।
ବୋଉ।
ଓ ଦେଖ, ପିଠା ଆଉ ପୁରା ବଢିଆ ରଙ୍ଗ ହେଇଛି। ଏଗୁଡ଼ା ବିକ୍ରି କରିନେବ କରିକି।
ଏ ଦେଖ, ବାଷ୍ପ ନ ବାହାରିକି ଯିବା ପାଇଁ ପଥର ଉପରେ ହଉଛି ମାନେ ରଖାଯାଇଛି।
ପଥର ଚାପା ହେଇଛି।
ହଁ, ପଥର ଚାପା ହେଇଛି। ଅଧେ ପିଠା ଇଏ କରାହେଇଛି ନା, ଆଉ ଅଧେ ଅଛି।
ଆଉ ଗୋଟେ ଦେଇକି ହଳଦୀ ପତ୍ର ବୋଉ, ଏଥର ଚାପି ଦି।
ବୋଉ, ଆଉ ଥରେ ହବ ନା, ଆଉ ଥରେ ବେଳକୁ ସାଙ୍ଗମାନଙ୍କୁ ଦେଖିମି କେବେ ତୁ ରଖୁଛୁ ହେଲା। ମୁଁ ଦୋକାନକୁ ପଠେଇ ଦେଇଥିଲା, ମୋତେ କିଛି ଦେଖି ହେଲାନି ସାଙ୍ଗମାନଙ୍କୁ।
ଧୋଇଥିଲୁ ୟାକୁ।
ଦୋକାନରୁ ଆସିଲା ବେଳକୁ ନାଇଁ କାମ ସରିଗଲାନି ଏସବୁ।
ଗୁଟିକା ହଳଦୀ ପତ୍ର।
ଏଟା ଦି ଖଣ୍ଡ କରିଦିଅ।
ଏ ତାକୁ କାଟା ହବ ତ।
ଏ ଧୋଇନି କେବେ।
ବେଲାର ଫେରିବ।
କୋଟି କୋଟି କରିଛି, ୟାକୁ ବି କୋଟି କୋଟି।
Download from djkhushimobile.com.
ଆଉ ତ ପଛରେ ଯେଉଁ ଗୁଁ ଗୁଁ ଶବ୍ଦ ହଉଛି, ରୁନା ତ ଟେଷ୍ଟିଂ କରୁଛି, ମାନେ ଚେକ୍ କରୁଛି ଗୀତ ସବୁ, କମ୍ପିଟିସନ୍ ଗୀତ ସବୁ ଚେକ୍ କରୁଛି ରୁନା।
ହଉଛି।
ମୋ ବା ଦେଖ କେରକମ ବସିଛି ଦେଖ।
ପଛରେ ଆମର
ହଉଛି।
ଏ ଦେଖ, ବା ଢୁଳୁଛି ଦେଖ।
ବାଲି ଗାଡି କେତେବେଳେ ଆଇବ?
ଏ।
ମାର୍ବଲ ଘର କେତେବେଳେ ଠିଆ ହବ? ମୁନା କେ ପଇସା ପାଇବ ଦେନେ ମାର୍ବଲ ଘର ଠିଆ ହବ। ତ ମୁଁ କଣ
ଜିନିଷ ଆଣିକି ରଖ, ଫଟାଫଟ ବାହାରିଯିବ।
ବୋଉକୁ ପରା କହିଛି କିଏ?
ସେ ବୋଉକୁ କହିବ କେନେ ତ ବୋଉ ବିଲ ବାଡ଼ିକି ଯାଉଛି ନା।
ଆମର ଘର ନାହିଁ, ଆମର ହଉଛି ମାନେ ପଦାର ଶୁଏ ହେଲା। ଆମର ଘର ନାହିଁ, ପଦାର ଶୁଏ। ଏଟା ଘର ନୁହେଁ ତ, ଏଟା ହଉଛି ମାନେ ଇଏଟା।
ଏଟା ବସ୍ ଷ୍ଟାଣ୍ଡ।
ଏଟା ବସ୍ ଷ୍ଟାଣ୍ଡ ଆମର। ସାଙ୍ଗମାନେ ଦେଖ, ପିଠା ଏବେ ଫାଇନାଲି କାଢ଼ାଗଲା। ତାପରେ ଆଉ ଯେଉଁ ଏତିକ ଅଛି, ଏତିକ ରଖାଯିବ ହାଣ୍ଡାରେ। ଏ ଦେଖ, ପାଣି ଦିଆଯିବ, ଇଏ ବସା ହେବ। ତାପରେ ଉପରେ ହେଉଛି ଢାଙ୍କୁଡ଼ା ଯିବ, ଯେମିତି ବାଷ୍ପ ନ ବାହାରିବ। ସେଇ ବାଷ୍ପ ଦ୍ୱାରା ଭପକି ଯିବ ପିଠା।
ନଉଛୁ ନା କିସ କାହିଁକି? ବାଘ ଦେଖୁଥିଲା ଚୁରୁଣି ସବୁ ଦେଖୁଛି। ଗୋଟେ ନାଇଁ ଚୁରୁଣି ଆଣି ମୁଁ କରିଦେଇଛି ତୋର ସବୁ।
ଏ ଦେଖ, ସେ କାନ୍ଦୁଛି କେନେ ରେ? ତଳେ ପାଣି ରହିଲା, ପାଣି ଫୁଟିବ, ତାପରେ ସେନୁ ଯେଉଁ ବାଷ୍ପ ବାହାରିବ, ବାଷ୍ପ ଦ୍ୱାରା ପିଠାଟି ଭପକିବ। ସେ କାନ୍ଦୁଛି କେନେ ବେ? ଏ ଦେଖ, ଛୁଆ ଦେଖ, ଦୁଆର ମୁହଁରେ ବସିକି ପିଠା ଖାଉଛି।
ପିଠା ଇଏ।
ଏ ଦେଖ, ଭିତରେ ଯୋଉ ନଡ଼ିଆ କୁଡ଼ା କରାଯାଇଥିଲା। ବୋଉକୁ ନିଦ ଲାଗିଯାଇଛି ପିଠା ରାନ୍ଧୁ। ଆ ଦେଖ, କାଢିକି ପକେଇଦେଲା।
ଏଇ ବାଟି ତୋ କାଳେ ଇଏ କାଟେ ମାନେ କଣ ତୁଡ଼ି ଦେଲା ନା କିସ ତୁ?
ଖାଲି ପୁର ଖାଇ ଦଉଛି ବୋଉ।
ହଁ, ମାରିବି ତ ଏଇଟା ମିଠା
ମିଠା ଲାଗୁନି, ଟିକେ ଚିନି ଦେଲୁନି।
ଖାଇଲା ଗାଳି, ଖାଇଲା ଗାଳି।
ଖାଇ ବେଶୀ ଖାଇଲେ ଭଲ ନି, ବଲ ଦେବ ତୋର ପିଠା।
ପୁର ଖାଇ ଦଉଛି, ତା ଇଏ ସବୁ କାଢି ଦଉଛି।
ତା ଝିଅ ତୋରକୁ କାମ କରିବନି ବା।
ଖାଇଲା ଗାଳି।
ପିତୁଳି ତୋତେ ଖାଲି ପିତୁଳି ଲାଗୁଛି। ହଁ, ଗୋଟେ ପିତୁଳି ଯାଏ।
ଭଲ ଲାଗୁଛି, ଭଲ ଲାଗୁଛି। ହୁଁ।
ତୋତେ ଖାଲି ପିତୁଳି ପିତୁଳି ଲାଗିଲା ଖାଲି।
ଆଉ ଦେଖ, ତା ଝିଅର କିସ କାମ ଚାଲିଛି ଦେଖୁଛ? ଦେଖିଲ, ମୋବାଇଲ ପାଇଛି ମାନେ ଖିଆ ଦିଆ ବନ୍ଦ।
କରୁଛି କିଏ?
ଆଁ?
ଆଉ କରୁଛି କିଏ?
ମୁଁ କରିନାହିଁ।
ଆଉ କଲା କିଏ?
ହୁଁ, ଓ ଖାଇଛୁ ବୋଉ? ବୋଉ ଖାଇଛୁ?
ଖାଇଛୁ।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ପିଠା ତିଆରି କରାଗଲା, ଆଉ ଏବେ ମୁଁ ଖାଇବା ପାଇଁ ବସିଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। କାଲିଆ ବାଏ ବାଏ କର।